ଅଜିତ ପାଢ଼ୀ, ଯାଜପୁର ପାନାସୋନିକ୍ ମେଣ୍ଟର। ଫଟୋଗ୍ରାଫି ହେଉଛି ଗୋଟେ ୱାର୍ଲଡ଼ର ସବୁଠୁ ବେଷ୍ଟ, ୱାର୍ଲଡ଼ର ଏଇଟା ହେଉଛି ସବୁଠୁ ଗୋଟେ ପାୱାରଫୁଲ୍ କହିବାକୁ ଗଲେ ମେସେଜ୍, ଯେଉଁଟାକି ଏକ୍ସପ୍ରେସ୍ କରିବା ପାଇଁ, ଏନିଥିଙ୍ଗ ଏକ୍ସପ୍ରେସ୍ କରିବା ପାଇଁ ଫଟୋଗ୍ରାଫି। ତେଣୁ ଫଟୋଗ୍ରାଫି କି ଜୀବିକା କରିକି ଯେଉଁମାନେ ୱେଡ଼ିଂ ହେଉ କି ଲ୍ୟାଣ୍ଡସ୍କେପ୍ ହେଉ, ଯେକୌଣସି ଭେରାଇଟି ସେକ୍ଟର ଅଛି ଫଟୋଗ୍ରାଫିର, ତାକୁ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ସ୍କିଲ୍ଡ ହେବେ। ଖାଲି କ୍ୟାମେରା ମାନେ କମ୍ପାନୀର ମୋଟୋ ନୁହେଁ ଯେ କ୍ୟାମେରା ସେଲ୍ କରିଦେଲେ ହେଇଯିବ। ତେଣୁ କ୍ୟାମେରାର ବିଷୟରେ କେମିତି କ୍ୟାମେରାକୁ ଅପରେଟିଂ କରିବେ, କ୍ୟାମେରା ଭିତରେ କ'ଣ କ'ଣ ଅଛି, କେମିତି ଆସ୍ପେକ୍ଟ ଅଛି, ଫଟୋଗ୍ରାଫି କେମିତି ସେମାନେ ଆହୁରି ଉପର ଲେଭେଲକୁ ନେଇପାରିବେ, ସେଇ ଲେଭେଲର ସ୍କିଲ୍ ବଢ଼ାଇବା ପାଇଁ ଏଇଟା ହେଉଛି କମ୍ପାନୀର ଗୋଟେ କମ୍ପାନୀ ଆଉ ଲୋକାଲ୍ ଆସୋସିଏସନ୍ ଆଉ ଲୋକାଲ୍ ଯେଉଁମାନେ ଅଛନ୍ତି ଫଟୋଗ୍ରାଫର, ତାଙ୍କ ମିଳିତ ଉଦ୍ୟମରେ ହେଉଛି ଗୋଟେ ପ୍ରୟାସ। ସେଇ ଛୋଟିଆ ପ୍ରୟାସକୁ ଆଉ ବୁଷ୍ଟ କରିବା ପାଇଁ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆମେମାନେ ଗୋଟେ ଛୋଟିଆ ପ୍ରୟାସ ଏଇଟା। ଏଥିରେ ସାମିଲ ଯାଜପୁରର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଫଟୋଗ୍ରାଫର ସାମିଲ ହେଇଛନ୍ତି। ପ୍ରାୟ ପାଖାପାଖି 60ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ତ ଅଛନ୍ତି ବର୍ତ୍ତମାନ।